ଛତିଶଗଡ଼ର ବିଲାସପୁରରେ ଘଟିଛି ଭୟଙ୍କର ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ୍। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଯାତ୍ରୀ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ। ରେଲୱେ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ନୂଆପଡ଼ାରେ ନବୀନଙ୍କ ବେଇମାନ ଆକ୍ଷେପକୁ ନେଇ ଘମାସାନ। ଭିଡିଓ ବାର୍ତ୍ତାରେ ବର୍ଷିଲେ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆ। କହିଲେ, ବିଜେଡିର ଅଣଦେଖା ରାଜେନ୍ଦ୍ରଙ୍କ ଅସୁସ୍ଥତାର ଅନ୍ୟତମ କାରଣ। ଜୟ ବି ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କୁ କଲେ ନିନ୍ଦା। ରୋଗ ଶଯ୍ୟାରେ ଆସିଲେ ନାହିଁ କି ମୃତ୍ୟୁ ପରେ ବି ଦେଲେନି ସମବେଦନା। ଅତୀତର ଅନେକ ଉଦାହରଣ ରଖି ନବୀନଙ୍କୁ ବିଜେପି କଲା ପ୍ରଶ୍ନ, ବେଇମାନ କିଏ? ବିହାର 18 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦଳୀୟ ନେତା ଓ କର୍ମୀଙ୍କ ମନରେ ପିଏମ୍ ମୋଦି ଭରିଲେ ଜୋଶ। ପ୍ରଚାରର ଶେଷ ଦିନରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ, ନଡ୍ଡାଙ୍କ ହୁଙ୍କାର। ମହାମେଣ୍ଟର ଲୁଣ୍ଠନ ବ୍ଲୁ ପ୍ରିଣ୍ଟ ଉପରୁ ପରଦା ହଟାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।